ହ୍ୟାଲୋ ମକର।
ଆରେ ମକର ପୂଜା।
ହ୍ୟାଲୋ।
ତମମାନେ କଣ ଦେଖୁଛ? ଆମର ଏଇ ଜୟନ୍ତୀ ନଗର ବିଦର୍ଭ ରାଜ୍ୟ ସତରେ କେଡ଼େ ଯେ ମନୋରମ।
ହ୍ୟାଲୋ।
ସତରେ ସଖୀ, ଆମ ଏଇ ଗ୍ରାମର ପରିବେଶ କଥା କହିଲେ ମଧ୍ୟ ନ ସରେ।
ହ୍ୟାଲୋ, ହଁ।
ଆରେ ବୋଉମାନେ।
ହ୍ୟାଲୋ।
ତମେ ଜାଣିଛ?
ହ୍ୟାଲୋ।
ଯେତେବେଳେ ସେଇ ଝରଣା କୂଳରେ ଝରଣାଟା ଝର ଝର ହେଇ ଝରିଯାଏ, ଆଲେ ଏଇ ସଖୀମାନେ, ସତରେ ମୋ ମନ କାହିଁ ଗୁଣୁ ଗୁଣୁ ହେଇ ଆଲେ କିଛି କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରେ।
ହ୍ୟାଲୋ। ସତରେ?
ଆଉ ଯେତେବେଳେ ସେଇ ଗଛ ମୂଳେ କୋଇଲି ଆଉ ଚଢ଼େଇ ମାନେ କୁହୁ କୁହୁ ହେଇକି ରାବ କରନ୍ତି, ଆରେ ସଖୀମାନେ, ସତରେ ମୋ ମନ କାହିଁ ଭାରି ଛନ ଛନ ହେଇ ନାଚି ଉଠେ।
ସତେ କିଲୋ?
ଆରେ ସଖୀମାନେ, ଏମିତି କଥା କହିଲେ ତ ଅନେକ ଗୁଡ଼ାଏ ରହିଛି। ଆରେ ତମେ କଣ ଜାଣିଛ?
ହ୍ୟାଲୋ। କଣ ଲୋ?
କିଛି ଦିନ ହେବ ନା ମୋର ଏଇ ହାତରେ ଚୁଡ଼ି ଆଉ ପାଦରେ ପାଉଁଜି ଛନ ଛନ ହେଇ ଖନ ଖନ ହେଇ ଛନକି ଯାଉଛି, ଖନକି ଯାଉଛି ଲୋ ସଖୀମାନେ।
ଏ ମା, ସତରେ?
ସତରେ ସଖୀ।
ହେଲେ ଅପା, ସେ ହାତର ଚୁଡ଼ି ଆଉ ପାଦର ପାଉଁଜି ଛନକିବାର ଆଉ ଖନକିବାର କାରଣଟା କଣ ମା?
ଆରେ ତାହେଲେ ତମର ମନ ଧ୍ୟାନ ଦେଇକି ଶୁଣୁଥା।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ।
ଠିକ ଅଛି। ଆରେ ସୁନ୍ଦରୀ ମାନେ।
ହ୍ୟାଲୋ।
ସଖୀ ସହଚରୀ ସଙ୍ଗେ ସୁକୁମାରୀ ଛମ ଛମ ପାଦ ପାଉଁଜି ବାଜେ ଥିରି ଥିରି। ସଖୀ ସହଚରୀ ସାଙ୍ଗେ ସୁକୁମାରୀ ଛମ ଛମ ପାଦ ପାଉଁଜି ବାଜେ ଥିରି ଥିରି। ସୁପ୍ରିନ ନବ ଯୌବନୀ ମୋ ନାମ ପ୍ରିୟଦର୍ଶିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ। ଆରେ ସଖୀମାନେ।
ହ୍ୟାଲୋ।
ପିତା ସନାତନ ମୋହରି ମୋ ମାତା ଅଟନ୍ତି ସୁପ୍ରଭା। ପିତା ସନାତନ ମୋହରି ମୋ ମାତା ଅଟନ୍ତି ସୁପ୍ରଭା। ଅଡ଼ିଅଳ ମୁଁ ସୁକୁମାରୀ, ମୁଁ ଅଟେ ତାଙ୍କରି ବନିତା। ରୂପ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନର ଅଟେ ଧନମାନ। ରୂପ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନର ଅଟେ ଧନମାନ। ଜୟନ୍ତୀ ନଗରେ ଘର, ସେ ଗ୍ରାମର ବନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ। ଆରେ ବୋଉମାନେ।
ହ୍ୟାଲୋ।
ସତରେ ମୁଁ ଯେମିତି କହିଗଲି କି ସତରେ ଏଇ ଜୟନ୍ତୀ ନଗର ପୁଷ୍ପ ଉଦ୍ୟାନଟା କେଡ଼େ ଯେ ମନୋରମ ଦେଖାଯାଉଛି।
ସତରେ?
ଆରେ ସଖୀମାନେ।
ହ୍ୟାଲୋ।
ଫୁଲ ଗୁଡ଼ାକ ଫୁଟିକି କେମିତି ମହ ମହ ବାସ୍ନା ପ୍ରଦାନ କରୁଛନ୍ତି।
ହ୍ୟାଲୋ ବୋଲ।
ବୋଉମାନେ।
ହ୍ୟାଲୋ।
ଫୁଲ ବନେ ଗୋଲାପ ଫୁଟି ଫୁଟି ପୁଣି ମହକୁ।
ଧୀରେ ଗହଣରେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଣରେ ଆସେ ନନ୍ଦିନୀ। ଆରେ ସଖୀମାନେ, ଦେଖୁନ ମୁଁ ଆଉ ଶୁଣ ଶୁଣ, ମୁଁ କେତେ ଯେ କଥା ଗୁଡ଼ା କହିଗଲି।
ହ୍ୟାଲୋ।
ଆରେ ସଖୀମାନେ, ଆମେ ତ ଏତେ ଦିନ ପରେ ଭେଟ ସାକ୍ଷାତ ହେଇଛି।
ହ୍ୟାଲୋ। ହଁ ତ।
ବଡ଼ ତମମାନେ କଣ କିଛି ହେଲେ କହିବନି କି?
କହିବୁ ଲୋ।
ସତରେ ସଖୀମାନେ?
ହଁ।
ତାହେଲେ କିଛି ଏମିତି କଥା କହିଦିଅ ଯୋଉ କଥା ମୋର ଶୁଣିକି ହୃଦୟ ସ୍ପର୍ଶୀ ହେଇଯିବ।
ହେଲେ ଅପା।
ହଲୋ ସଖୀ।
ହ୍ୟାଲୋ। ତାହେଲେ ମନ ଦେଇକିନା ଶୁଣୁଥିବ ହେଲା।
ଠିକ ଅଛି।
ହେଲେ ଭଉଣୀ ମାନେ, ଆମ ଅପାର ଗୋଟିଏ କଥା ଜାଣିଛ କି ନାହିଁ ମା?
ହ୍ୟାଲୋ। ନାଲୋ।
ଆମ ଅପା ନା ଆଜିକାଲି ବୁଡ଼ି ବୁଡ଼ି ପାଣି ପିଉଛନ୍ତି ଲୋ।
ଏ ମା, ସତରେ?
ହ୍ୟାଲୋ।
ହ୍ୟାଲୋ ଏ।
ହଁ।
ସେମିତି କିଛି ହେଲେ ନାହିଁ ହେଲା ଯାହା ତମମାନେ ସବୁ ଭାବୁଛ।
ସେମିତି କିଛି ତ କୋଉଠି ନା କୋଉଠି ନିଶ୍ଚୟ ଅଛି ଲୋ।
ଆରେ ସଖୀ ମାନେ, ସେଇଟା କଣ ମୁଁ ତ ଜାଣିପାରୁନି।
ହ୍ୟାଲୋ।
ଯଦି ତମମାନେ ଜାଣିଛ ତାହେଲେ କହିଲ ଦେଖି।
ହେଲେ ଭାଇଲ, କହିବା ପୂର୍ବରୁ ନା ଆଉ କିଛି ଶୁଣିନି ହେଲା।
ଠିକ ଅଛି।
ଅପାଲୋ।
ହ୍ୟାଲୋ ସଖୀ।
ଆମ ଏ ବିଦର୍ଭ ନଗର ଲୋକମାନେ କୁହନ୍ତି ତୁମେ ଖାଲି ଦେଖିବାକୁ ଭାରି ସୁନ୍ଦରୀ ଲୋ।
ସତରେ ସଖୀ?
ହଁ।
ଆଲେ
ହ୍ୟାଲୋ।
ମୋର ଏଇ ବିଦର୍ଭ ରାଜ୍ୟ ନଗରରେ ଯିଏ ମଧ୍ୟ ରହିଲେ ସୁନ୍ଦର ହେଇଯିବ। କାହିଁକି ଜାଣିଛ?
କାହିଁକି ଲୋ?
ଆରେ, ଏଇ ଧରା ପୃଷ୍ଠ ପରିବେଶ ପ୍ରକୃତି ପରେ ଏତେ ସୁନ୍ଦର। ହେଲେ ହ୍ୟାଲୋ।
ହ୍ୟାଲୋ।
ଏଇ ସୁନ୍ଦର ସୁନ୍ଦର କହିବା ପଛରେ କିଛି ତ କଥା ନିଶ୍ଚୟ ଲୁଚି ରହିଛି।
କହିବାକୁ ତ ବହୁତ କିଛି ଅଛି।
ତାହେଲେ କହିଦଉନ।
ତାହେଲେ ଶୁଣିନିଅ ଲୋ।
ଠିକ ଅଛି।
ହେଲେ ପ୍ରଥମେ କହିଲ, ଏ ତୁମ ଭରା ଯୌବନଟା କାହିଁକି ଏମିତି ଛନା ଛନା ହେଉଛି ମା?
ଆରେ ସଖୀ, ମତେ ପରା ଏଇନେ 16 ଯାଇକି 17 ଛୁଇଁଛି ମ।
ହ୍ୟାଲୋ। ସତେ କି ଲୋ?
ସତରେ ସଖୀ।
ଅପାଲୋ, নুন ମିରିଚା ପାତାଲ କଟା ପଶୁ ପକାଲେ ଚଟନି, নুন ମିରିଚା ପାତାଲ କଟା ପଶୁ ପକାଲେ ଚଟନି, ନାଇଁ ଦେଖବ ଟିଟି ନଜର ସବେ ବଗଲ ଜନାଇ।
ଆରେ ସଖୀ, ଏଇଟା କଣ କହିଲା ଯେ ମୁଁ ଜମାରୁ ବୁଝିପାରିଲିନି।
ହ୍ୟାଲୋ। ଆଗକୁ କହିଦେଲେ ବୋଧେ ଆପେ ଆପେ ବୁଝିଯିବ ଲୋ।
ତାହେଲେ କହିଦିଅ ସଖୀ।
ଛାନି ସୁଖା ଫୁଲ ଭରି ପାତି ଖିଆ କରି, ଛାନି ସୁଖା ଫୁଲ ଭରି ପାତି ଖିଆ କରି, ତୁମାର ବିହା ଦିନେ ଦେମୁ ସୁନା ଦୁଇ ଭରି ଓ ସୁନା ଦୁଇ ଭରି।
ଆଲେ ଏଇ ବୁଢ଼ ମାନେ, ହେଲେ ମୁଁ ଏତେ ଶୀଘ୍ର ଭାଷା ହେବିନି ହେଲା।
ହଁ। ହେଲେ କଣ ପାଇଁ ମା?
ଆଲେ ଏ ଯାଏ ପରା ମୋ ସ୍ୱପ୍ନର ରାଜକୁମାର ମିଳିନାହାନ୍ତି ମ।
ହଁ। ହେଲେ ଅପା, ଫୁଲଟିଏ ଯେତେବେଳେ ଫୁଟିଛି ଭ୍ରମର ତ ନିଶ୍ଚୟ ଆସି ବସିବ ଲୋ।
ଆଲେ
ସେମିତି ତୁମର ମନର ରାଜକୁମାର ନା କୋଉଠି ନା କୋଉଠି ନିଶ୍ଚୟ ଅଛି ଲୋ, ଦିନେ ଆସି ତୁମକୁ ରାଣୀ କରି ନେଇଯିବ ଲୋ।
ଆଚ୍ଛା।
ହଁ।
ହେଲେ ତମେ କଣ ସବୁ କହିବାକୁ ଚାହୁଁଛ ସରଳ ଭାଷାରେ ବୁଝେଇ ଦଉନ।
ଆରେ ବାପା, ଆଉ ଗୋଟେ କଥା ମା।
କୋଉ କଥା ମା?
କୋଉ କଥା ଶୁଣିବ?
କହୁନ।
ଏଇ ତୁମ ବୟସଟା ନା ଯେମିତି ବଢିବାକୁ ଲାଗୁଛି ନା, ସେମିତି ଦିନକୁ ଦିନ ପୁରା ଝାକାସ କରୁଛ ଲୋ।
ହଁ। ଆଚ୍ଛା। ଏ ହେଲେ କେମିତି ମ ସେଇଟା କହିଲନି ଯେ?
କହିବି, ଟିକେ ଦମ ଧରୁନ, ତାହେଲେ ଶୁଣଲୋ।
ଠିକ ଅଛି।
ଝାକାସ କଲା ରେ।
ତାପରେ? ଆଚ୍ଛା।
ଜହ୍ନ ପୁନେଇ
ଓହୋ,
ଜହ୍ନ ଉଦୟ ହେଲା ରେ।
ସତରେ?
ପୁନେଇ ଜହ୍ନ ଚଗଲି ଜହ୍ନ ପୁଣି ଆହୁରି ସବୁ କଣ କଣ କହିଯାଉଛି।
ସତରେ?
ହେଲେ ବଉଲ, ଏତେ ଶୁଣିବା ପାଇଁ ଥରେ ଥରେ କାହିଁକି ମା?
ହଁ। ଆଲେ ସଖୀମାନେ, କାହିଁକି ନା ତମମାନେ ହେଲେ ମୋ ପିଲାଦିନର ସାଥୀ।
ହ୍ୟାଲୋ।
ତମମାନଙ୍କ ସହିତ ମୁଁ ଏଠି ଭେଟି ସାକ୍ଷାତ କରିଥିଲେ ଯେତେ ଦୁଃଖ ମୋତେ କଣ ପାଇଥାଉ ନା, ସତରେ ମୁଁ ସବୁ ଦୁଃଖ କଷ୍ଟ ଭୁଲି ଯାଇଥାଏ। ଆଲେ ତମର ସେଇ ମଧୁର ମଧୁର କଥା କହିକି ମତେ ଆହୁରି ଟିକେ ସମୟ ପାଇଁ ଖୁସି କରିଦିଅ ସଖୀମାନେ।
ହ୍ୟାଲୋ। ଠିକ ଅଛି ଲୋ।
ଠିକ ଅଛି।
କାଲି ବୟସ ତୋର, ଚାଉଳ ଟୋପି ତୋର, ଉଛୁଳି ପଡୁছে ଅବାଲୁ ଯୁବା ଯୁବନ ତୁମର। କାଲି ବୟସ ତୋର, ସହର ଟୋପି ତୋର, ଉଛୁଳି ପଡୁଛି ଅବାଲୁ ଯୁବା ଯୁବନ ତୁମର। ନଜର ନାଇଁ ଦେବ ଦେଖ ବଦମାସ ଦୁନିଆ ଦୁନିଆ ଦୁନିଆ, ନଜର ନାଇଁ ଦେବ ଦେଖ ବଦମାସ ଦୁନିଆ। ଚୋରି ଯିବା ତୁମା ସରି ଦେଖି କହାଣୀ ପସାରା। ଜମାନା ତ ଦିବାନା, ହାୟ ତ ଦିବାନା, ହାୟ ତ ଦିବାନା ହେଲା ରେ। ମୁଁ ଆଶାତି ପୁନେଇ ଜନ ପୁନେଇ ଜନ ଉଦୟ ହେଲା ରେ। ଜାକାଶ ରେ ତୋ ଚେହେରା ରେ, ଜାକାଶ ରେ ତୋ ଚେହେରା ରେ। ମୁଁ ଆଶାତି ପୁନେଇ ଜନ ପୁନେଇ ଜନ ଉଦୟ ହେଲା ରେ। ମୁଁ ଆଶାତି ପୁନେଇ ଜନ ପୁନେଇ ଜନ ଉଦୟ ହେଲା ରେ।
ଆଲେ ଏଇ ସଖୀମାନେ, ସତୀ ମ, ତମମାନଙ୍କ କଥା ଶୁଣିଲା ପରେ ନା ମତେ ବି କିଛି କିଛି କହିବା ପାଇଁ ଇଚ୍ଛା ହଉଛି।
ହ୍ୟାଲୋ। ସତରେ?
କାହିଁକି ଜାଣିଛ?
କାହିଁକି ମା?
ମୋ ମନରେ ବି କଥାଟିଏ ମୁଁ ଲୁଚେଇକି ରଖିଥିଲି।
ଏ ମା, ସତରେ?
ହୁଁ। ଆଲେ ଏଇ ସଖୀମାନେ, ହେଲେ ତମେ ଜମାରୁ ଖରାପ ଭାବିବନି ଯଦି, ତାହେଲେ ମୁଁ ନିଶ୍ଚିନ୍ତ ଗୋଟି ଗୋଟି କରି ସବୁ କଥା କହିଦେବି।
ହ୍ୟାଲୋ। ନା ଲୋ, ଜମାରୁ ଖରାପ ଭାବିବି ନାଇଁ ଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ତାହେଲେ ଠିକ ଅଛି ଲୋ।
ଆଲେ ଏଇ ସଖୀମାନେ, କେମିତି କହିବି ମନର କଥା ଭାବିଛି ପାରୁନାହିଁ, କେମିତି କହିବି ମନର କଥା ଭାବିଛି ପାରୁନାହିଁ, ଲାଜ ସାର ମୋର ପରଦା ଏଡ଼େ କହିଦିଏ ଆଜି ମୁହିଁ।
ହଁ। ସତରେ?
ହଁ, ବୋଲଲା ସଖିଲା, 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 ସଖିଲା।
ମୁଁ କହିବା ପାଇଁ ତ ଲାଜ ମାଡୁଛି, ହେଲେ ମଧ୍ୟ ତ କହିବାକୁ ପଡ଼ିବ ନା। ଆରେ ସୁନ୍ଦରୀ ମାନେ, ଯାଉ ବନ ଚହଟି ବାସେ ନେଇ ପାରୁଛ ରାହି, ଅଧା ରାତି ସପନ ଦେଖି ଉଠୁଛେ ମୁଇଁ। ଯାଉ ବନ ଚହଟି ବାସେ ନେଇ ପାରୁଛ ରାହି, ଅଧା ରାତି ସପନ ଦେଖି ଉଠୁଛେ ମୁଇଁ। କହେମି କହେମି ବୋଲି ନେଇ ପାରୁଛ କହି, କେନ୍ ଭାବେ ମଣିଷଟା ଗଢ଼ିଦେଲା ବି। ମାଲତୀ ବହୁଳ ଗୀତେ ଦେଇଛନ୍ତି ଲେଖି, ଦେଖ କଟେ ଭାଲି ଭାଲି ମନ ଦେଇଛି ଲାଖି। ମାଲତୀ ବହୁଳ ଗୀତେ ଦେଇଛନ୍ତି ଲେଖି, ଦେଖ କଟେ ଭାଲି ଭାଲି ମନ ଦେଇଛି ଲାଖି। ମାନୁଇଛେ ମନର ମାଲିକ କର୍ମି ନିଜର। ଧୀରେ ଧୀରେ ମନେ ଗଲା, ଧୀରେ ଧୀରେ ମନେ ଗଲା ସଖୀ ରାଜକୁମାର। ଧୀରେ ଧୀରେ ମନେ ଗଲା ସଖୀ ରାଜକୁମାର। ଆରେ ଏଇ ଭଉଣୀ ମାନେ, ସତରେ ମା ଦେଖୁନୁ।
ହ୍ୟାଲୋ।
ଆରେ ଏଠି ଖେଳୁ ଖେଳୁ କେତେ ସମୟ ହେଇଗଲାଣି। ମୋ ମା କହିଥିଲେ ଶୀଘ୍ର ଶୀଘ୍ର ଫେରି ଆସିବ ବୋଲି, କାହିଁକି ନା ସେ କାଞ୍ଚିପୁରକୁ ଫୁଲ ବିକିବା ପାଇଁ ଯିବେ। ଆଲୋ ଏ ମିତଣୀ ମାନେ, ଏଣିକି ଚାଲି ଯାଉଛୁ ଶୀଘ୍ର ଶୀଘ୍ର ନିଜ ନିଜ ଆଳୟକୁ।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ ବଉଳ।
ଠିକ ଅଛି।